କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ୭ଟି ଦେଶର ରାଷ୍ଟ୍ରଦୂତ। Malaysia, Myanmar, Thailand, Vietnam, Borneo, Indonesia, ଲାଇବେରିଆର ରାଷ୍ଟ୍ରଦୂତମାନେ କୋଣାର୍କ ଆସି ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରଥମେ ସେମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ କେନ୍ଦ୍ର ପରିଦର୍ଶନ କରିଥିଲେ। କୋଣାର୍କରେ ସେମାନଙ୍କୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ କରିଥିଲେ। ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ପରେ ସମସ୍ତ ରାଷ୍ଟ୍ରଦୂତ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଓ କଳାକୁ ପ୍ରଶଂସା କରିଥିଲେ।
ଆଜି ଆସିଆନର ଅଲଗା ଅଲଗା ଏମ୍ବାସିଜ୍ରୁ ଆରାଉଣ୍ଡ 7 କଣ୍ଟ୍ରିଜ୍ରୁ ଡେଲିଗେଟ୍ସ ମାନେ ଆସିଛନ୍ତି और ପୁରୀ କୋଣାର୍କ ଟେମ୍ପଲ୍ और इंटरप्रिटेशन ସେଣ୍ଟର ଏସବୁ ବୁଲାଇବୁ ଆମେ ସେମାନଙ୍କୁ और ସେମାନେ ବହୁତ ଖୁସି ଅଛନ୍ତି ତାଙ୍କର welcome ଯେଉଁ ଆମେ ଏଠି କରାଗଲା। ଏଠି ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ତାଙ୍କୁ ପୁରା କଲଚରାଲ और ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦିଆଯିବ କୋଣାର୍କ ଟେମ୍ପଲ୍ର। ତାପରେ କୋଣାର୍କ ଟେମ୍ପଲ୍ ଭିଜିଟ୍ କରିକି ସେମାନେ ପୁରୀ ପଳେଇବେ।
ସାର୍, ଏଇ ଯେଉଁ ଭିଜିଟ୍ ଟୁରିଜିମ୍ ସେକ୍ଟରରେ କିଛି ପ୍ରଭାବ ପକାଇବ ଯେ ଏସିଆନ୍ କଣ୍ଟ୍ରିର ପର୍ଯ୍ୟଟକମାନେ ଆସିବେ?
ନାଇଁ, ଡେଫିନେଟଲି ଏଇଟା ମାନେ ଇଣ୍ଟରନ୍ୟାସନାଲ हमारा ଲୁକ୍ ଇଷ୍ଟ ପଲିସି ଅଣ୍ଡରରେ ଇଣ୍ଟରନ୍ୟାସନାଲ ଟୁରିଜମକୁ ବି ବୁଷ୍ଟ କରିବ और ଆମେ ଆଶା କରୁଛୁ କି ୟାକୁ ଦେଖିକରିକି ଅନ୍ୟ ଟୁରିଷ୍ଟ ମାନେ ବି ଆଟ୍ରାକ୍ଟ ହେବେ।
Thank you.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।